ପୂର୍ବରୁ ଯେତେ ଡିଜି ସମ୍ମିଳନୀ ହେଲା, ସେତେବେଳେ ମଧ୍ୟ ଉଠା ଦୋକାନୀମାନଙ୍କୁ ଉଠେଇ ଦିଆଯାଇଥିଲା। ଏବେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ଉଠା ଦୋକାନୀମାନଙ୍କୁ ହଟେଇ ଦିଆଯାଉଛି। ତେବେ ଉଠା ଦୋକାନୀମାନେ ରହିବେ ନା ନାହିଁ, ସେଇଟା ଆଗ ରାଜ୍ୟ ସରକାର ସ୍ପଷ୍ଟ କରିଦିଅନ୍ତୁ। ନାଇଁ ଯଦି ଉଠା ଦୋକାନୀମାନେ ରହିବାର ଆବଶ୍ୟକତା ନାହିଁ ଭୁବନେଶ୍ୱର ସହରରେ, ତେବେ ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର। ଏମିତି ସିଜନ ବେପାର ଭଳି କିଏ ଆସିଲେ, ବାହାରେ ଗୋଟେ ସମାବେଶ ହେଲେ ତାଙ୍କୁ ହଟେଇ ଦିଅ, ତାଙ୍କ ଦୋକାନ ଭାଙ୍ଗି ଦିଅ, ତାଙ୍କୁ ଇଏ କରିଦିଅ, ସେଇଟା ଠିକ୍ ନୁହେଁ। ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ଉଠେଇବା ପୂର୍ବରୁ, କାହାକୁ ବାସ୍ତୁହରା କରିବା ପୂର୍ବରୁ ସେମାନଙ୍କୁ କେମିତି ଥଇଥାନ କରିହେବ, ସେମାନଙ୍କର ଦାନା ପାଣି କେମିତି ଯୋଗାଡ଼ କରିହେବ, ସେ ଦିଗକୁ ମଧ୍ୟ ଧ୍ୟାନ ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର ସେଥିପ୍ରତି ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି। ନା ଦେଖନ୍ତୁ, ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ 8 ତାରିଖରୁ ଆରମ୍ଭ ହେଉଛି, 3 ଦିନ ଧରିକି ହେବ। ବିଭିନ୍ନ ରାଜ୍ୟରୁ 7000 ଉର୍ଦ୍ଧ୍ୱ ପ୍ରତିନିଧି ଆସୁଛନ୍ତି ଭାରତ ଓଡ଼ିଶାକୁ। ଭୁବନେଶ୍ୱରକୁ ସୁନ୍ଦର କରି ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଛି ସେମାନଙ୍କୁ ଆଖିରେ ସୁନ୍ଦର ସହର ଭୁବନେଶ୍ୱରକୁ ଉପସ୍ଥାପିତ କରିବା ପାଇଁ। ତା ଭିତରେ ଆପଣ କହିଲା ଭଳି ଯେଉଁ ବର୍ତ୍ତମାନ ଉଠା ଦୋକାନୀମାନଙ୍କର ଦୁର୍ଦ୍ଦଶା ଟିକେ ବଳିଯାଇଛି, ସେମାନଙ୍କୁ ରାସ୍ତା କଡ଼ରୁ ହଟେଇ ଦିଆଯାଉଛି। ଅନେକ ଯେଉଁ ଦେଖିବେ, ବାଣୀ ବିହାରରେ ଆଜି ମଧ୍ୟ ଉଚ୍ଛେଦ ହେଇଛି, ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଏ ଉଚ୍ଛେଦ କ'ଣ? ଆମେ ଉଚ୍ଛେଦ କରେଇକିରି ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ଓଡ଼ିଶା ଉଠା, ଭୁବନେଶ୍ୱର ଉଠା ଦୋକାନୀ ମୁକ୍ତ ସହର, ଏହା ଦେଖେଇବାକୁ ଚାହୁଁଛୁ। ତ ବାସ୍ତବରେ ଆମ ସରକାରମାନଙ୍କର ଯଦି ଏଇ ଆଭିମୁଖ୍ୟ, ତେବେ ଭୁବନେଶ୍ୱରକୁ ଉଠା ଦୋକାନୀ ମୁକ୍ତ ସହର ଘୋଷଣା କରିଦିଅନ୍ତୁ ତାହେଲେ। ନାଇଁ ଯଦି ଉଠା ଦୋକାନୀ, ଆପଣ ଦେଖନ୍ତୁ, ଉଠା ଦୋକାନୀ ଆମ ସମାଜର, ଭୁବନେଶ୍ୱର ସହରୀ ସମାଜର ଉଠା ଦୋକାନଟା ଆଜ୍ଞା ଗୋଟେ ଆମ ଜୀବନର ଗୋଟେ ଅଂଶ ବିଶେଷ। ଆମେ ସମସ୍ତେ ଉଠା ଦୋକାନ ଉପରେ ନିର୍ଭର କରୁଛୁ, ରାସ୍ତା କଡ଼ ଦୋକାନ ଉପରେ ନିର୍ଭର କରୁଛୁ। ଯଦି ରାସ୍ତା ପାର୍ଶ୍ୱ ଉଠା ଦୋକାନ ଆମର ରହିବନି ବୋଲି ସରକାର ଏବେ ଉଠେଇ ଦେଉଛନ୍ତି, ମାନେ କ'ଣ? ତା ମାନେ ରାସ୍ତା ପାର୍ଶ୍ୱର ଉଠା ଦୋକାନ ଗୁଡ଼ିକ ରହିବା ଉଚିତ ନୁହେଁ ସରକାର ଚାହୁଁଛନ୍ତି। ଯଦି ସରକାର ଚାହୁଁଛନ୍ତି, ତେବେ ଭୁବନେଶ୍ୱରକୁ ଉଠା ଦୋକାନ ମୁକ୍ତ ସହର ଘୋଷଣା କରିଦିଅନ୍ତୁ। ଉଠା ଦୋକାନ ମୁକ୍ତ ସହର ଘୋଷଣା କରିଦେଇକି ସେଇ ଯେଉଁ ଉଠା ଦୋକାନୀମାନଙ୍କୁ କେଉଁଠି କେମିତି ଥଇଥାନ କରିବେ କରନ୍ତୁ। ତେଣୁ ବାହାରୁ ଆମର ଦେଖନ୍ତୁ, ଯେଉଁ ପୂର୍ବରୁ ଯେତେ ଡିଜି ସମ୍ମିଳନୀ ହେଲା, ସେତେବେଳେ ମଧ୍ୟ ଉଠା ଦୋକାନୀମାନଙ୍କୁ ଉଠେଇ ଦିଆଯାଇଥିଲା। ଏବେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ଉଠା ଦୋକାନୀମାନଙ୍କୁ ହଟେଇ ଦିଆଯାଉଛି। ତେବେ ଉଠା ଦୋକାନୀମାନେ ରହିବେ ନା ନାହିଁ, ସେଇଟା ଆଗ ରାଜ୍ୟ ସରକାର ସ୍ପଷ୍ଟ କରିଦିଅନ୍ତୁ। ନାଇଁ ଯଦି ଉଠା ଦୋକାନୀମାନେ ରହିବାର ଆବଶ୍ୟକତା ନାହିଁ ଭୁବନେଶ୍ୱର ସହରରେ, ତେବେ ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର। ଏମିତି ସିଜନ ବେପାର ଭଳି କିଏ ଆସିଲେ, ବାହାରେ ଗୋଟେ ସମାବେଶ ହେଲେ ତାଙ୍କୁ ହଟେଇ ଦିଅ, ତାଙ୍କ ଦୋକାନ ଭାଙ୍ଗି ଦିଅ, ତାଙ୍କୁ ଇଏ କରିଦିଅ, ସେଇଟା ଠିକ୍ ନୁହେଁ। ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ଉଠେଇବା ପୂର୍ବରୁ, କାହାକୁ ବାସ୍ତୁହରା କରିବା ପୂର୍ବରୁ ସେମାନଙ୍କୁ କେମିତି ଥଇଥାନ କରିହେବ, ସେମାନଙ୍କର ଦାନା ପାଣି କେମିତି ଯୋଗାଡ଼ କରିହେବ, ସେ ଦିଗକୁ ମଧ୍ୟ ଧ୍ୟାନ ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର ସେଥିପ୍ରତି ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି।
ପୂର୍ବରୁ ଭିକାରୀ ମୁକ୍ତ ଭୁବନେଶ୍ୱର ପାଇଁ ମଧ୍ୟ ବିଏମସି ପକ୍ଷରୁ ଆହ୍ୱାନ ଦିଆଗଲା। ଅନେକ କିଛି ଦିନ ଭିକାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ନେଇକି ରଖାଗଲା। ତାପରେ ପୁଣି ଭିକାରୀ ଆସିକି ପୁଣି ବଡ଼ ଦାଣ୍ଡରେ ବସିଲା ଭଳିଆ ପୁରା ରାସ୍ତାଘାଟରେ ବସିଲେ, ବୁଲିଲେ, ସବୁ କରୁଛନ୍ତି। ଆଉ ବିଏମସିର ନଜର ନାହିଁ। ସେମିତି ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଆସିଲେ, ତାଙ୍କ ପାଇଁ ଉଠା ଦୋକାନ ଉଠାଇଦେଲେ, ପୁଣି ଥରେ ତା ପର ମୁହୂର୍ତ୍ତରେ ପ୍ରୋଗ୍ରାମ ଶେଷ ତ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ। କିନ୍ତୁ ଏଇ ଯେଉଁ ଠେଲା ପେଲା, ଏଇ ଯେଉଁ କାମ, କାହିଁକି ଗୋଟେ ସ୍ଥାୟିତ୍ୱ ରହୁନି?
ମୁଁ ଆଜ୍ଞା ମୋ କଥା କହିବି, ମୁଁ ପ୍ରତିଦିନ ଉଠା ଦୋକାନୀଙ୍କ ଉପରେ ନିର୍ଭରଶୀଳ। କାରଣ କଦଳୀ ଟିକେ ହଉ, ଫଳ ଟିକେ ହଉ, ଯାହା ବି ଆମର ଆବଶ୍ୟକତା ଅଛି, ଆମେ ପରିବା ଟିକେ ହଉ, ରାସ୍ତା ପାଖରେ ଠିଆ ଥିବା ଦୋକାନୀ ପାଖରୁ ଆମେ ନେଉ। ଆଜ୍ଞା, ଆମର ସେଇଟା ଦିନଚର୍ଯ୍ୟା, ମାନେ ଦୈନନ୍ଦିନ ଜୀବନର ଅଂଶ ବିଶେଷ। ସରକାରଙ୍କୁ ମୋର ଗୋଟେ ଅନୁରୋଧ, ସରକାର ସ୍ପଷ୍ଟ କରନ୍ତୁ ଯେ ଭୁବନେଶ୍ୱରରେ ଉଠା ଦୋକାନୀ ରହିବେ ନା ନାହିଁ। ଆଗରୁ ପୂର୍ବ ସରକାର ବେଳେ ଭିକାରୀମାନଙ୍କୁ ହଟେଇବା ପାଇଁ ବ୍ୟବସ୍ଥା କଲେ। ଆପଣ ଏଇଠି ଯେଉଁ ଜାଗାରେ ବସିଛନ୍ତି, କେତେ ଭିକାରୀ ଆସୁଛନ୍ତି? ଭିକାରୀ ମାଳ ମାଳ ଆସୁଛନ୍ତି। ଆମେ ସେଟାକୁ ବନ୍ଦ କରିପାରିନେ। ଆଇଦର ଭିକାରୀ ମୁକ୍ତ ସହର କରିବେ କି ଉଠା ଦୋକାନୀ ମୁକ୍ତ ସହର କରିବେ, ରାଜ୍ୟ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନିଅନ୍ତୁ ଯେ ଆମେ ଭୁବନେଶ୍ୱରରେ ଉଠା ଦୋକାନୀ ରଖେଇଦେବୁ ନାହିଁ, ନିର୍ଦ୍ଦିଷ୍ଟ ଅଞ୍ଚଳ ଚିହ୍ନଟ କରିକିରି ଉଠା ଦୋକାନୀକୁ ସେଇ ଜାଗାରେ ହିଁ ବସେଇବୁ। ସେମିତି କିଛି ଗୋଟେ ନିଷ୍ପତ୍ତି ନେଇକରି କାର୍ଯ୍ୟକ୍ରମ କରନ୍ତୁ। ଆଉ ଯେଉଁମାନଙ୍କୁ ବାସ୍ତୁହରା କରାଉଛନ୍ତି ବା ଉଠା ଦୋକାନ ବ୍ୟବସ୍ଥାଙ୍କ ଜୀବନ ଜୀବିକାକୁ ବର୍ତ୍ତମାନ ସେମାନଙ୍କର ବିପନ୍ନ ହେଇଯାଉଛି, ସେଇମାନଙ୍କୁ ହଟେଇବା ପୂର୍ବରୁ କିଛି ଦିନ ବିକଳ୍ପ ବ୍ୟବସ୍ଥା ଆମର କରିବାର ଆବଶ୍ୟକତା ଅଛି। କାରଣ ସେମାନେ କୁଆଡ଼େ ଯିବେ ଆଜ୍ଞା? ସେମାନଙ୍କର ପରିବାର ବି ଅଛି, ଗରିବ ପିଲା ଛୁଆ ସଂସାର ଅଛି। ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାଟା ସରକାରଙ୍କ ପକ୍ଷରୁ, ଜନମଙ୍ଗଳ ରାଷ୍ଟ୍ରରେ ଯେମିତି ଟାଟା, ବିର୍ଲା, ଆମ୍ବାନୀ, ଆଦାନୀଙ୍କର ବଞ୍ଚିବାର ଅଧିକାର ଅଛି, ସେମିତି ଆମ ସେଇ ଯେଉଁ ରାସ୍ତା କଡ଼ର ରାମିଆ, ହରିଆ, ଦାମିଆ ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତେଣୁ ଜନମଙ୍ଗଳ ରାଷ୍ଟ୍ରରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟେ କିଛି ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ, ଏଇ ରାସ୍ତା ପାର୍ଶ୍ୱର ଉଠା ଦୋକାନୀମାନଙ୍କୁ କେଉଁ ଜାଗାରେ କେମିତି ଥଇଥାନ କରି ହେବ।